ମୁଁ ଯଦି ବାହା ହେବି କେବଳ ବାନିଙ୍କୁ, ଆଉ କାହାକୁ ବି ନୁହେଁ। ବୁଝିପାରିଲ ସମସ୍ତେ?
ଆମେ ଏଇ ଅପମାନ ସହିପାରିବୁନି। ଆରେ, ମୋ ଝିଅର ଜୀବନ ଏଠି ନର୍କ ହେଇଯିବ। ଆମେ ଏ ପ୍ରସ୍ତାବରେ ରାଜି ହେଇଥିଲୁ, କିନ୍ତୁ ଏମିତି ଅପମାନ ପାଇ ବୋଲି ଆମେ ଜାଣିନଥିଲୁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କାର୍ତ୍ତିକ ସହିତ ନେନାର ହିଁ ବାହାଘର ହବ। ମୁଁ ଯେଉଁ ଚେଷ୍ଟା କରୁଥିଲି, ହୁଏତ ସେ ଚେଷ୍ଟା ମୋର ଯଥେଷ୍ଟ ନୁହେଁ। ଏବେ ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଆପଣମାନେ ଯଦି ମୋର ସାଥ ଦେବେ, ତାହେଲେ ମୁଁ କାର୍ତ୍ତିକ ହୃଦୟରୁ ସବୁଦିନ ପାଇଁ ବାନିକୁ କାଢ଼ି ଫୋପାଡ଼ି ଦେଇପାରିବି। କ'ଣ କହୁଛନ୍ତି?
କାର୍ତ୍ତିକ ଆଉ ବାନିଙ୍କ ପ୍ରେମର ତିଳ ତର୍ପଣ କରିବାକୁ ଆମେ ଆପଣଙ୍କ ସାଥିରେ ଅଛୁ।
ହେ ଅନାନି ସମୁଦୁଣୀ, ଇଏ ହାତ ତ ମିଳେଇ ଦେଲେ, ହେଲେ ୟା ପରେ ଆମକୁ କ'ଣ କରିବାକୁ ହବ?
ଆଗକୁ ରଜ ଆସୁଛି, ଆପଣମାନେ ରଜ ଉତ୍ସବ ପାଇଁ ପ୍ରିପେୟାର କରନ୍ତୁ। ବାକି କାମ ମୁଁ କରୁଛି। ହେଲେ ସେଠିକି ଯେମିତି ବାନି ଆସିବା ଦରକାର।
ଓ ଓ ଓ।
ଆଚ୍ଛା ଆଣ୍ଟି, ତମେ ଏଠି କ'ଣ କରୁଥିଲ?
ଏ ଅଭୟ ବାବା, ସେ କଥା କ'ଣ କହିଲ, ଏ ଯୋଉ ଅସରପା ମୁଁ ଏଠି ବାଡ଼ଉଥିଲି, ସେତେବେଳେ ନା ମୋ ମୁଦିଟା ଖସି ଖଟତଳକୁ ପଳେଇଥିଲା। ସେଇଟା ବସି ଖୋଜୁଥିଲି ବା, ମିଳିଗଲାଣି ଦେଖୁନ ହେ।
ଓହୋ ହୋ, ବୁଝିଲି ବୁଝିଲି।
ଆଚ୍ଛା, ତମର କିଛି ଦରକାର ଥିଲା କି?
ଆକ୍ଚୁଆଲି ଆଣ୍ଟି, ଆଜି ମୋର ଗୋଟେ ଗେମ୍ ଖେଳିବାର ଇଚ୍ଛା ହେଉଛି। ତମେ ମୋ ସହ ସେ ଗେମ୍ଟା ଖେଳିବ?
ହଁ, ଖେଳିବା। ଆଚ୍ଛା ଅଭୟ ବାବା, ତମେ ଏବେ ସ୍କୁଲ ଯିବନି କି?
ଆଣ୍ଟି, ମୁଁ କ'ଣ ଭାବୁଥିଲି କହିଲ, ଆଜି ମୁଁ ସ୍କୁଲ ନ ଯାଇ ଏଇ ଘରେ ରହିଯିବି, ଆମେ ଦି ଜଣ ମିଶିକି ଗେମ୍ ଖେଳିବା।
ମୁଁ ଖେଳିବି ଯେ, ହେଲେ ତମେ ନା ତମ ମାମୁଁଙ୍କୁ ଟିକେ ପଚାର, ନହେଲେ ପୁଣି ସେ ମୋ ଉପରେ ରାଗିବେ।
ନାଇଁ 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 ଆଣ୍ଟି, ମୁଁ ମାମୁଙ୍କୁ ବୁଝେଇଦେବି, ସେ ଭାରି ଭଲ, ସିଏ ବୁଝିଯିବେ ମ, ତମେ ଚିନ୍ତା କରନି। ତାହେଲେ ଆଣ୍ଟି, ତମେ ସେ ଗେମ୍ର ରୁଲଟା ଶୁଣ। ତମେ ଆଖି ବନ୍ଦ କରିବ, ମୁଁ ଯାଇକି ଗୋଟେ ଜାଗାରେ ଲୁଚିବି, ଆଉ ତମେ ମତେ ତାପରେ ଏ ଘର ସାରା ପୁରା ଖୋଜିବ। ଠିକ ଅଛି ଆଣ୍ଟି?
ହଁ, ଠିକ ଅଛି।
ତାହେଲେ ତମେ ବି ଆଖି ବନ୍ଦ କରିଦିଅ।
ହଁ।
ମୁଁ ଲୁଚି ସାରେ, ତାପରେ ତମେ ଆଖି ବନ୍ଦ କରିକି ମତେ ଖୋଜିବ। ଠିକ ଅଛି?
ଠିକ ଅଛି।
ହଉ ହଉ, ଆଖି ବିଲକୁଲ ଖୋଲିବନି।
ବିଲକୁଲ ଖୋଲିବିନି।
ଆଖି ବନ୍ଦ କରିଥାଅ। ସେମିତି ବନ୍ଦ କରିଥାଅ। ଆଣ୍ଟି, ଏବେ ଆଖି ଖୋଲ, ଖୋଜ ଏବେ ମୁଁ କୋଉଠି ଅଛି।
ଏଇଟା ହେଉଛି ଠିକ୍ ମୌକା ବିନୋଦ ପ୍ରଧାନ ବିଷୟରେ ପ୍ରମାଣ ଯୋଗାଡ଼ କରିବାର। ସେ ପ୍ରମାଣ ଥ୍ରୋରେ ମୁଁ ବିନୋଦ ପ୍ରଧାନକୁ ଆରେଷ୍ଟ କରେଇବି ଆଉ ଏଭଳିଆ ଗୋଟେ ଖୁନି ଆସାମୀଠାରୁ ମୁଁ ମୋ ଦେଶକୁ ରକ୍ଷା କରିବି ଆଉ ମୋ ଚାକିରି ମୁଁ ପୁଣି ଥରେ ଫେରି ପାଇବି।
ତ ନାହିଁ, ଏବେ ରୋଷେଇ କ'ଣ କରିବି? ଅଟା ଅଛି କି ନାହିଁ ଦେଖେ।
ମାଉସୀ ନମସ୍କାର।
ଜୁଗୁନୁ, ଇଏ ସବୁ କ'ଣ?
ଏଇ ଦୋକାନ ସଉଦା ବାନି ମ୍ୟାଡ଼ାମ ପଠେଇଥିଲେ।
ମୋ ଝିଅର ଦାୟିତ୍ୱକୁ ଦେଖ, ଚାକିରି ଚାଲିଗଲେ ବି ସେ ତା ନିଜ ଦାୟିତ୍ୱ କେମିତି ତୁଲଉଛି।
ମାଉସୀ, ତାହେଲେ ମୁଁ ରହିଲି।
ଠାକୁରେ ମୋ ଝିଅର ଏତେ ପରୀକ୍ଷା ନେଉଛନ୍ତି କାହିଁକି କେଜାଣି?
ମା, କାର୍ତ୍ତିକଙ୍କ ସହିତ ବାନିଙ୍କର ବାହାଘର ହେଇଥିଲେ ବହୁତ ଭଲ ହେଇଥାନ୍ତା ନା?
ହଁ ରେ ମା, ସିଏ ଏବେ ବାହା ହେଇକି ଶାଶୁ ଘରେ ରହିଥାନ୍ତା, ହେଲେ ସେ ତା ନିଜ କଥା ଭାବୁଛି କାହିଁକି? ସବୁବେଳେ ତ ଏଇ ଘର ପାଇଁ ଦିନ ରାତି ଏକ କରିଦଉଛି। ବେଳେବେଳେ ମତେ ଲାଗେ ମୁଁ ତା ପାଇଁ ମାର କର୍ତ୍ତବ୍ୟ କରିନି, ଆଉ ଠାକୁରେ ତାକୁ ଖାଲି ବିପଦ ଉପରେ ବିପଦ ଦଉଛନ୍ତି।
ଆଗକୁ ତ ଖୁବ୍ ଶୀଘ୍ର ତା ଉପରେ ବିପଦର ପାହାଡ଼ ପଡ଼ିବାକୁ ଯାଉଛି। ଖାଲି ତମମାନେ ସବୁ ଅପେକ୍ଷା କର। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ତମ ସମସ୍ତଙ୍କୁ ରଜ ପାଇଁ ଆମେ ନିମନ୍ତ୍ରଣ କରିବାକୁ ଆସିଛୁ। ବାନିକୁ ସାଙ୍ଗରେ ନେବାକୁ ଜମା ଭୁଲିବନି, ହେଲା?
ହେଇ ଅନାନି ନାନୀ, ଇଲୋ ଏଇ କଥା କହିବା ପାଇଁ ପରା ଆମେ ଏଇଠିକି ଆସିଛୁ। ହେଇ ଶୁଣୁ ବା, ବାନି ଆମର ହଜାରେ ଚେଷ୍ଟା କଲା ପରେ ବି ଦୀପିକା ମ୍ୟାଡାମ ସମୁଦୁଣୀ ନେନାର ଆଉ କାର୍ତ୍ତିକର ଇଏ ମ୍ୟାରେଜ ଫାଇନାଲ କରିଦେଇଛନ୍ତି। ଯେତେ ଯାହା ହେଲେ ତେମେ ଆମ ବନ୍ଧୁବାନ୍ଧବ ନା ନାହିଁ, ଆମେ ତମକୁ ଜଣେଇବୁ, ଡାକିବୁ। ରଜରେ ତେମେ ମାନେ ଯିବ, ଆମେ ସେଇ କଥା କହିବା ପାଇଁ ଆଇଛୁ। ହେଇ ଅନାନି, ଇଲୋ ଏନେ ହାଁ ଡାକରେ କଣ ଅନେଇଛ?
ହଁ,
ହେଲେ ଏମାନଙ୍କୁ କିଛି ପଇସା ଦିଅ। କାଇଁ କହିଲ, ଏମାନେ ନହେଲେ ଫଟା ଲୁଗାପଟା ପିନ୍ଧି ପଳେଇବେ, ତାଙ୍କ ପାଖରେ ନୂଆ ଲୁଗା ନଥିବ ନା। ଆମେ କିଛି ପଇସା ଦେଲେ ସେ ଲୁଗାପଟା କିଣିକିରି ପିନ୍ଧିକିରି ଯିବେ। ଏଡେ ବଡ ଫ୍ୟାମିଲିରେ ଆମେ ମ୍ୟାରେଜ କରିବାକୁ ଯାଉଛୁ ଆମ ଝିଅର, ଆମର ଟାଟସ ଅଛି ନା ନାହିଁ? ତମେ ମାନେ ସମସ୍ତେ ଶୁଣ, ହେଲା, ଭଲ ଲୁଗାପଟା କିଣିକିରି ପିନ୍ଧିକିରି ଯିବ। ଏଡେ ବଡ ଟାଟସରେ ଆମେ ବାହାଘର କରୁଛୁ ନା, ବନ୍ଧୁ ବାନ୍ଧିବାକୁ ଯାଉଛୁ ନା କଣ କହୁଛ?
ହୁଁ।
ଇରେ ଦଉନ ଟଙ୍କାଟା।
ଓ, ମୁଁ ତମ କଥା ଶୁଣୁଛି।
ଏଇ କିଣିକିରି ପିନ୍ଧି ପାନ୍ଧିକି ଯିବ, ଆମେ ଆଉଛୁ। ଫଲୋ ମି।
ହଁ।
ତୋ ମା କଥା ଜାଣିଛୁ, ସେ ବେଳେବେଳେ ତାର ମାନବିକତା ଭୁଲିଯାଏ। ତୁ କାହିଁକି ବ୍ୟସ୍ତ ହଉଛୁ ବାପା? ମୁଁ ବା ତୋ ସାଙ୍ଗରେ ଅଛି, ଟେନସନ ନେନି। ଆରେ ହଁ,
ଡାଡ୍, ଡାଡ୍, ମମ୍ କଣ ହେଇଛି? ମମ୍, ସେ ସୁଇସାଇଡ୍ କରିବାକୁ ଯାଉଛନ୍ତି।
ଅଭୟ ବାବା, ଅଭୟ ବାବା, ଓ ଅଭୟ ବାବା, ଅଭୟ ବାବା, ଓ ଅଭୟ ବାବା, ଅଭୟ ବାବା।
ଆରେ, ଠିକ୍ ଟାଇମ୍ରେ ଠିକ୍ ଜାଗାରେ ହାତ ହତିଆର ସବୁ ଜିନିଷ ପହଞ୍ଚିଯିବ। ଓକେ। କ'ଣ ଏଠି କରୁଛୁ?
ଇଏ ବାବୁ, ମାନେ ମୁଁ ସେ ଯୋଉ ଅଭୟ ବାବା, ସିଏ ମତେ କହିଲେ ଲୁଚକାଳି ଖେଳିବା ପାଇଁ, ଆଉ ସେ ମୋଠୁ ଲୁଚୁଥିଲେ ଆଉ ମୁଁ ତାଙ୍କୁ ଖୋଜୁଥିଲି।
ଏହେ, ଆଣ୍ଟି ଡରିଗଲେ। ମୁଁ ଜିତିଗଲି ରେ, ମୁଁ ଜିତିଗଲି, ମୁଁ ଜିତିଗଲି ରେ, ମୁଁ ଜିତିଗଲି। ଡିଙ୍ଗି ଡିଡି ଡିଙ୍ଗି ଡିଡି। ଆଣ୍ଟି ଡରିଗଲ ନା?
ବାବୁ ଦେଖିଲେ ନା, ମୁଁ କହୁଥିଲି ମୁଁ ସେ ମିଛ ଫିଛ କୁହେନି, ଆପଣ ଗୋଟେ ଖାଲିଟାରେ ମତେ ଭୁଲ ବୁଝୁଥିଲେ ନା। ଆଉ
ବାବା, ଏଇଟା ମୋ ଅଫିସ୍, ଏଠି ଖେଳିବା ଉଚିତ ନୁହଁ। ହୁଁ, କେତେ ବଡ଼ ଘର ପଡ଼ିଛି, ଯାଅ ସେପଟେ ଖେଳିବ, ଯାଅ।
ଠିକ ଅଛି ମାମୁଁ। ଆଣ୍ଟି ଚାଲ ଯିବା, ଆମେ ସେପଟେ ଯାଇ ଖେଳିବା, ଚାଲ।
ମମ୍, ତମେ କଣ କରି ଯାଉଥିଲ? ହଁ
ମୁଁ ତୋ ରାସ୍ତାରୁ ସବୁ କଣ୍ଟା ସଫା କରୁଥିଲି। ମୁଁ ତ ଖରାପ ମାଟେ ନା। ପୁଅର ଭଲ ପାଇବା ଭିତରେ ମୁଁ ପଶିବାକୁ ଚାହୁଁନଥିଲି। ମା ମନ ନା ମାନିଲାନି। କିନ୍ତୁ ଠିକ ଅଛି, ମୁଁ ଏବେ ମୋ ଭୁଲ ବୁଝିପାରୁଛି। ମୁଁ ଆଉ କେବେ ବି ତୋ ସାମ୍ନାକୁ ଆସିବିନି।
ମମ୍, ଥ୍ୟାଙ୍କଫୁଲି ତମ ଖଣ୍ଡିଆ ବେଶୀ ଗଭୀର ହେଇନି। ଯଦି ତମକୁ କିଛି ହେଇଥାନ୍ତା ନା, ମୁଁ ସାରା ଜୀବନ ନିଜକୁ କ୍ଷମା କରିପାରିନଥାନ୍ତି। ମମ୍, ତମେ ଯାହା କହିବ ମୁଁ ସବୁ ମାନିବି।
ନାଇଁ କାର୍ତ୍ତିକ, ମୁଁ ଆଉ ତମ ଦୁହିଁଙ୍କ ଭିତରେ ପଶିବାକୁ ଚାହୁଁନି। ମୁଁ ମୋ ଭୁଲ ବୁଝିପାରିଛି। ଆଉ ତୁ ଗୋଟେ କାମ କର, ତୁ ତାକୁ ପାଟିକୁ ଡାକ, ମୁଁ ତା ସହିତ କଥା ହେବି।
କିନ୍ତୁ ମମ୍।
ଆରେ ତୁ ତାକୁ ଡାକ ତ, ମୁଁ ତାକୁ ହାତ ଯୋଡ଼ିକି କ୍ଷମା ମାଗି ନେବି।
ଇଏ ବାଘୁଣୀଟା ବିଲେଇ ହବାକୁ କେମିତି ରାଜି ହେଇଗଲା?
କୋଟିଏ ପ୍ରଣାମ ପ୍ରଭୁ, ତମକୁ କୋଟିଏ ପ୍ରଣାମ। ତମେ ମୋତେ ବଞ୍ଚେଇ ଦେଲ। ମୋତେ ଆଶୀର୍ବାଦ କର ପ୍ରଭୁ, ଯେମିତି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ଆଶୀର୍ବାଦ କର ମୋତେ।
ବାନି ମୋ ଫୋନ୍ ଉଠାଉନାହାନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ତଥାପି ମୁଁ ହାର ମାନିବିନି। ମୁଁ କେବେ ବି ତାଙ୍କ ପିଛା ଛାଡ଼ିବିନି।
ଆଡ଼େଇ ଦେଖିଲି ସବୁ ଅଭିଧାନ, ପାଇଲିନି ଶବଦ ମୁଁ ଗୋଟେ। ମନର କୁହା କଥା ସବୁ ମୋର, କେମିତି କହିବି କହ ତତେ। ତୋ ମନରେ ରହିବାକୁ, ତତେ ମୋର କହିବାକୁ ଚାହେଁ ଅନୁମତି ଖାଲି ତୋଠୁ। ତତେ କେତେ ଭଲ ପାଏ ଇଶାରାରୁ ବୁଝି ଯା ତୁ, ଜାଣେ ନା ତୁ ଜାଣୁ କି ନା ମୋ ପାଇଁ ମୋ ଦୁନିଆ ତୁ, ମରିଯିବି କଲେ ନା ତୁ। ମୋ ନୀରବତା କେତେ କଥା କୁହେ, ପଢ଼ିନେ ତୁ ମୋ ଆଖିରୁ ଥରୁଟିଏ। ମନ ଖାଲି ତତେ ଚାହେଁ, ତୋ ବିନା ମୁଁ କିଛି ନୁହେଁ। ତୋ ହାତ ଧରିବାକୁ, ତୋ ସାଥେ ଚାଲିବାକୁ ଚାହେଁ ଅନୁମତି ଖାଲି ତୋଠୁ। ତତେ କେତେ ଭଲ ପାଏ ଇଶାରାରୁ ବୁଝି ଯା ତୁ, ଜାଣେ ନା ତୁ ଜାଣୁ କି ନା ମୋ ପାଇଁ ମୋ ଦୁନିଆ ତୁ, ମରିଯିବି କଲେ ନା ତୁ।
କବୀର, ମୁଁ ବାନିଙ୍କ ପାଖକୁ ଦେଖା କରିବାକୁ ଯିବି। ତାଙ୍କର ସବୁ କଷ୍ଟକୁ ମୁଁ ଦୂରେଇ ଦେବି। ତାଙ୍କର ଯେତେ ଦୁଃଖ ଅଛି ତାକୁ ମୁଁ ସେୟାର କରିବି। ଆଉ ତାଙ୍କର ଯେଉଁ ରାଗ ରୋଷା ନୁହଁ, ସେ ସବୁକୁ ଭୁଲେଇକି ଆମେ ଦୁଇ ଜଣ ସବୁଦିନ ପାଇଁ ଏକାଠି ହେଇଯିବୁ।
ଏ ଝିଅ ଉପରେ ନଜର ରଖିବାକୁ ହବ, କାହିଁକି ନା ସେ ଝିଅ ଯାହା ଦେଖେଇ ହେଉଛି ସେଇଆ ନୁହଁ, ଏ ଝିଅ ଉପରେ ମୋର କାହିଁକି ସନ୍ଦେହ ହଉଛି। ମୋତେ ଯେମିତି ବି ହଉ, ଯେତେ ଶୀଘ୍ର ସମ୍ଭବ ୟା ଭିତରେ କ'ଣ ରହସ୍ୟ ଅଛି ଜାଣିବାକୁ ହବ।
ମା, ଆମ ପୁଅମାନଙ୍କ ପାଇଁ ଗୋଟେ କିଛି ବି ନାହିଁ, ଖାଲି ଝିଅମାନଙ୍କ ପାଇଁ।
ହଁ, ଏଇଟା ହଉଛି ଝିଅମାନଙ୍କ ପର୍ବ, ମା ମାଟିର ପର୍ବ। ଆରେ ତମେ ମାନେ ଖାଇ ପିଇକି ମସ୍ତି କରିବା କଥା ଏବେ।
ସେ ବିନୋଦ ପ୍ରଧାନକୁ ଆରେଷ୍ଟ କରି ମୋତେ ଯେମିତି ବି ହଉ ମୋ ଚାକିରି ବଞ୍ଚେଇବାକୁ ପଡ଼ିବ, ତାହେଲେ ଯାଇକି ମୋ ପରିବାର ଚଳିବ। ହେ ପ୍ରଭୁ, ଏତିକି ଦୟା କର ମୋ ଉପରେ, ଆଉ କାର୍ତ୍ତିକଙ୍କୁ ଭଲରେ ରଖିଥାଅ ପ୍ଲିଜ୍।
ବାह, ବୁଝିଲେ, ବହୁତ ସୁନ୍ଦର ସଜାସଜି କରିଛନ୍ତି।
ଆରେ ଏ ତ କିଛି ବି ନୁହେଁ, ଆଗକୁ ଦେଖନ୍ତୁ କ'ଣ ହଉଛି। ଏସବୁ ସାଜସଜା କାର୍ତ୍ତିକ ଆଉ କବୀର କରିଛନ୍ତି। ହେଲେ ସେ ଦୁଇ ଜଣ କୁଆଡ଼େ ଗଲେ?